ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପରିସରରୁ 50ରୁ ଅଧିକ ଜବତ ବାଇକ୍ ବିକ୍ରି ଘଟଣାରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆଣୁଛି ନ୍ୟୁଜ୍ 7। ଗତ ଫେବୃଆରୀ 20 ତାରିଖ ରାତି 8ଟା ପରେ ଥାନା ପରିସରକୁ ଦୁଇ ଦୁଇଟି ପିକଅପ୍ ଭ୍ୟାନ୍ ଯାଇଥିଲା। କେମିତି କିଛି ଲୋକ ଥାନା ପରିସରରୁ ଜବତ ପୁରୁଣା ବାଇକ୍ ଗୁଡ଼ିକୁ ଗାଡ଼ିରେ ଲୋଡ୍ କଲେ, କେମିତି ବାଇକ୍ ଲୋଡିଂ ପରେ ଥାନାରୁ ବାହାରିଥିଲା କବାଡ଼ିଆଙ୍କ ଗାଡ଼ି ଆଉ ହାଇୱେରେ ଯାଇଥିଲା, ସେସବୁ ଗୋଟେ ଗୋଟେ ଭିଜୁଆଲ ସହିତ ପ୍ରମାଣ ଦେଖାଇ ସାରିଛି ନ୍ୟୁଜ୍ 7, ଆପଣମାନେ ଦେଖି ସାରିଛନ୍ତି। ଆଜି ଆମେ ଯେଉଁ ଖୁଲାସା କରିବାକୁ ଯାଉଛୁ ତାହା ପୁରା ଘଟଣାକୁ ଏକ ଲଜିକାଲ ଏଣ୍ଡରେ ପହଞ୍ଚାଇ ଦେବ। ଆଜି ଆମେ ଦେଖେଇବୁ ଯେଉଁ କବାଡ଼ିଆଙ୍କୁ ପୋଲିସ 50ରୁ ଅଧିକ ଜବତ ବାଇକ୍ ବିକ୍ରି କରିଛି, ସେଇ କବାଡ଼ିଆ କେମିତି ଖୋଲିଛନ୍ତି ପୋଲିସର ପୋଲ୍। ଆପଣ ଠିକ୍ ଶୁଣୁଛନ୍ତି, କବାଡିଆ କେମିତି ଖୋଲିଲେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସର ପୋଲ୍, ତାହା ଦେଖାଇବା ପୂର୍ବରୁ ଆମେ ସିସିଟିଭିରେ କଏଦ ହୋଇଥିବା ସେଇ 5ଟି ଭିଜୁଆଲକୁ ପୁଣି ଥରେ ଟିକେ ଆପଣ ନଜର ପକାନ୍ତୁ। ଇଏ ହେଉଛି ଦୃଶ୍ୟ 1, ଥାନା ପରିସରର ଦୃଶ୍ୟ। ଏହି ସିସିଟିଭି ଭିଜୁଆଲକୁ ବାଲେଶ୍ୱର ଏସ୍ପିଙ୍କୁ ଦେଖାଇବାକୁ ଚାହିଁବୁ। ଏସ୍ପି ମହାଶୟ, ଟିକେ ଭିଜୁଆଲକୁ ଟିକେ ଭଲ କି ଆପଣ ଦେଖନ୍ତୁ। ଯିଏ ନ୍ୟୁଜ୍କୁ ଫେକ୍ ନ୍ୟୁଜ୍ କହି ଏଡ଼େଇ ଯିବାକୁ ଚେଷ୍ଟା କରିଥିଲେ, ଆମେ କହୁଛୁ ଦେଖନ୍ତୁ ଏସ୍ପି ସାହେବ, ସିସିଟିଭି କେମିତି ଧରେଇ ଦେଇଛି ଶିଳ୍ପାଞ୍ଚଳ ଥାନାର ସବୁ କାରନାମା। ଦେଖନ୍ତୁ ଏସ୍ପି ସାହେବ, ଗତ ଫେବୃଆରୀ 20ରେ କେମିତି ଶିଳ୍ପାଞ୍ଚଳ ଥାନାରୁ ଦୁଇଟି ପିକଅପ୍ ଭ୍ୟାନ୍ରେ ଲୋଡ୍ ହେଇ ଥାନା ବାହାରକୁ ଯାଇଥିଲା 50ରୁ ଅଧିକ ଜବତ ବାଇକ୍। ସ୍ପଷ୍ଟ ଭାବେ ଦେଖନ୍ତୁ ଏସ୍ପି ସାହେବ, 6 ଜଣ ଲୋକ କେମିତି ଗାଡ଼ି ଲୋଡ୍ କରୁଛନ୍ତି, ତାପରେ ଇଏ ପାଲ ଢଙ୍କା ହେଇଛି। ଏସ୍ପି ସାହେବ ଟିକେ ଭଲ କି ଦେଖନ୍ତୁ ଏଇ ସିସିଟିଭି ଫୁଟେଜକୁ। ଇଏ ଦୃଶ୍ୟ 3, ଥାନା ପରିସରରେ ଦୁଇଟି ପିକଅପ୍ ଭ୍ୟାନ୍ ଛିଡ଼ା ହେଇଛି, ତା ଉପରେ ତାରପଲିନ ଢଙ୍କା ଯାଇଛି, ପାଲ ଢଙ୍କା ଯାଇଛି। ଗାଡ଼ି ଲୋଡ୍ ପରେ ପାଲରେ ଢାଙ୍କିଲେ ମାନେ। ଥାନା ପରିସରରୁ ଜବତ ବାଇକ୍ ବିକ୍ରିର ସତ ଖୋଜି ଖୋଜି ଆମେ ପହଞ୍ଚିଥିଲୁ ସେଇ କବାଡ଼ିଆଙ୍କ ପାଖରେ, ଯେଉଁ କବାଡ଼ିଆଙ୍କ ଭାଇ ଓ ପୁତୁରା ପୋଲିସ ଠାରୁ ଏସବୁ ଜବତ ବାଇକ୍ କିଣିଥିଲେ, ଯେଉଁମାନେ ବାଇକ୍ କିଣିଥିଲେ। ଏବଂ ଆମର ଅଣ୍ଡର କଭର ଏଜେଣ୍ଟ କବାଡ଼ିଆଙ୍କ ପାଖରେ ପହଞ୍ଚିବା ପରେ ତାଙ୍କଠାରୁ ପୁରା ଘଟଣା କ'ଣ ତାହା ଜାଣିବାକୁ ଆମେ ଚେଷ୍ଟା କରିଥିଲୁ ଏବଂ କ୍ୟାମେରାରେ କଏଦ ହୋଇଥିଲା ସେଇ କବାଡ଼ିଆଙ୍କର ପ୍ରତ୍ୟେକଟି କଥା। ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ହାଇୱେର। ଏଠି ହାଇୱେରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଇଣ୍ଡିକେଟ୍ କରାଯାଉଛି ଏ ଚିତ୍ର। ଇଏ ହେଉଛି ସେଇ ପିକଅପ୍ ଭ୍ୟାନ୍ ଯେଉଁଟାକି ବାହାରିଥିଲା ଥାନା ଭିତରୁ, ଯିଏକି ଗାଡ଼ି ନେଇ ଆସିଥିଲା ଥାନା ଭିତରୁ, ଗାଡ଼ି ଲୋଡ୍ କରି ଯେଉଁ ବାହାରିଲା ଗାଡ଼ି। ଇଏ ହେଉଛି ସେଇ ଦୁଇଟି ଆଇବାର ଚିତ୍ର, ଯେଉଁ ଦୁଇଟି ଗାଡ଼ି ପିକଅପ୍ ଭ୍ୟାନ୍ ଦୁଇଟି ବାହାରୁଛି ବର୍ତ୍ତମାନ ଥାନାରୁ। ଆପଣ ଦେଖନ୍ତୁ ଏସ୍ପି ସାହେବ, ଟିକେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁ ଆପଣ କହିଥିଲେ ଯେ ଇଏ ଫେକ୍ ନ୍ୟୁଜ୍, ଇଏ ଦୃଶ୍ୟ ସାରା ଓଡ଼ିଶା ମଧ୍ୟ ଦେଖୁଛି, ଆପଣ ମଧ୍ୟ ଟିକେ ଭଲ କି ଦେଖନ୍ତୁ ଦୁଇ ଦୁଇଟି ଗାଡ଼ି କେମିତି ବାହାରୁଛି ଥାନା ପରିସର ଭିତରେ। ଗାଡ଼ି ଲୋଡ୍ ହେଲା, ତା ଉପରେ କେମିତି ତାରପଲିନ ଢଙ୍କାଗଲା ଏବଂ ଇଏ ଗାଡ଼ି ତାପରେ ବାହାରକୁ ବାହାରିଗଲା। ଟିକେ ପୂର୍ବରୁ ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇଲୁ, ହାଇୱେରେ ଗାଡ଼ି ଗଲା, ହାଇୱେରେ ଗାଡ଼ି ଗଲା ତ ଗଲା କୋଉଠିକି? କବାଡ଼ିଆ କିନ୍ତୁ ଶିଳ୍ପାଞ୍ଚଳ ଥାନା ପୋଲିସର ପୋଲ୍ ଖୋଲି ଦେଇଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଏସ୍ପି ସାହେବ ଯେଉଁ କଥା କହୁଛନ୍ତି ଯେ ଫେକ୍ ନ୍ୟୁଜ୍, ଆମେ ବର୍ତ୍ତମାନ ତା ଚିତ୍ର ଦେଖେଇ ସାରିଲୁଣି ଏବଂ ସିସିଟିଭିର ଚିତ୍ର ମଧ୍ୟ ଦେଖେଇ ସାରିଲୁଣି ଏବଂ ସ୍ପଷ୍ଟ ଭାବେ ଦେଖନ୍ତୁ ପୋଲିସ ମଧ୍ୟ ଆସୁଛି ହେଲମେଟ୍ ପିନ୍ଧି, ଇଏ ଚିତ୍ର ସବୁ ଆମେ ଦେଖେଇ ସାରିଲୁଣି। ସର୍ବେଶ୍ୱର, ଏବେ ଏସ୍ପି ସାହେବ କ'ଣ କହିବେ?
ଦେଖନ୍ତୁ, କଥା ତ ସେଇଠି ଉଠୁଛି ନା, ଏଇ ଯୋଉ ଅଭିଯୋଗ ଆସିଛି ବା ଯେ ଖବର ପ୍ରସାରଣ ହଉଛି, ମାନେ ଥାନା ପରିସରରୁ ବାଇକ୍ ବିକ୍ରି ହେଇଛି। କେମିତି ବିକ୍ରି ହେଇଛି ନା ଦୁଇଟି ପିକଅପ୍ରେ ଲଦା ହେଇକି ବାହାରକୁ ସପ୍ଲାଏ କରାଯାଇଛି। କୋଉମାନେ ଲଦୁଥିଲେ, ପିକଅପ୍ରେ ବାଇକ୍ ଲଦା ହେଇଛି କି ନାହିଁ? ଗୋଟିଏ କଥା ବର୍ତ୍ତମାନ ସୂର୍ଯ୍ୟ, ଯୋଉ ଆମେ ବର୍ତ୍ତମାନ ଯୋଉ ଖବର ପ୍ରସାରଣ କରୁଥିଲେ, ଆମେ ସେଥିରେ ସ୍ପଷ୍ଟ ଭାବରେ କହୁଛୁ 2026 ମାନେ ଏଇ ବର୍ଷ ଫେବୃଆରୀ 20 ତାରିଖ ଦିନ ରାତି 8ଟା ପରର ଘଟଣା, ସିସିଟିଭି ଫୁଟେଜ। ତେଣୁ ପୋଲିସ ଷ୍ଟେସନ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଯୋଉ ସିସିଟିଭି ଲାଗିଛି, ସେ ସିସିଟିଭିର ଫୁଟେଜ ବର୍ତ୍ତମାନ ଷ୍ଟୋରେଜ ହେଇକି ଅଛି। ଯାହା ଆମ ପାଖରେ ସୂଚନା ଅଛି, ଗୋଟେ ବର୍ଷର ଫୁଟେଜ ଷ୍ଟୋର ହେଇକି ରହିବ କୋଉଠି, ମାନେ ତାଙ୍କ ସିସିଟିଭିରେ, ତାଙ୍କ ଯୋଉ ହାର୍ଡ ଡିସ୍କରେ ଷ୍ଟୋର ହେଇକି ରହିବ। ତେଣୁ ସେଇ ସିସିଟିଭିରେ ଏତେ ମାନେ ଘନ ଘନ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହଉଛି, ବାଲେଶ୍ୱର ଏସପି ସାହେବଙ୍କ ପାଖରେ କଣ 10 ମିନିଟ ସମୟ ନାହିଁ କାହାକୁ ପଠେଇବେ ଯେ ସେ ସିସିଟିଭିଟାକୁ ଯାଞ୍ଚ କରିବେ ଯେ ସେଇଦିନ ମାନେ 2026 ଫେବୃଆରୀ 20 ତାରିଖ ଦିନ ରାତି 8ଟା ପରେ କଣ ଘଟିଥିଲା ସେଦିନ ଥାନା ଶିଳ୍ପାଞ୍ଚଳ ଥାନାରେ?
ତ ଏବେ ବି କଏଦ ହେଇକି ରହିଛି। ତେଣୁ ଫେକ୍ ନ୍ୟୁଜ୍ କାହିଁକି କହିବେ? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଫେବୃଆରୀ 20 ତାରିଖ ପୂର୍ବରୁ ଶିଳ୍ପାଞ୍ଚଳ ଥାନାରେ କେତୋଟି ବାଇକ୍ ଥିଲା, ସିଜର ଲିଷ୍ଟରେ କେତେ ଥିଲା, ଆଉ ସରଜମିନ କେତେ ବାଇକ୍ ଥିଲା, ସିସିଟିଭିରେ ବି ଅଛି ତ ସରଜମିନ କେତେ ବାଇକ୍ ଥିଲା, ଆଉ ତାଙ୍କ କାଗଜପତ୍ରରେ କେତେ ବାଇକ୍, ସେ ମାଲଖାନାରେ କେତେ ବାଇକ୍ ରହିଛି। ହୁଏତ ମିସମ୍ୟାଚ୍ ଥିବ। ଦେଖିଥିବେ ଯେତେବେଳେ ଥାନାର ଅଧିକାରୀମାନେ ଯେ ଯେତିକି ସିଜର ଲିଷ୍ଟରେ ଯେତିକି ବାଇକ୍ ଅଛି ତାଠୁ ଯଥେଷ୍ଟ ଅଧିକ ବାଇକ୍ ମହଜୁଦ ଅଛି, ତାଙ୍କୁ ସେମାନେ କବାଡ଼ିଆକୁ ବିକିଦେବେ। ଆଉ ଗୋଟେ କଥା ଉଠୁଛି ଯେ ଘଟଣା କିଭଳି ପଦାକୁ ଆସିଲା, ଯେ ଘଟଣା ପଦାକୁ ଆସିଲା କେମିତି?
ହଁ,
ତାଙ୍କ ଭିତରେ ଯୋଉ ବିକ୍ରି ବାଇକ୍ର ଭାଗବଣ୍ଟା ଛିଡ଼ିଲା ନାହିଁ, ଅଙ୍କ ଛିଡ଼ିଲା ନାହିଁ, ଯୋଉଥିପାଇଁ ବାହାରକୁ ଆସିଲା।
ଓକେ, ହୁଁ
ତାପରେ ଥାନା ବାବୁ ସଫେଇ ଦେଲେ କଣ ନା ଆମେ ସେ ଗାଡ଼ି ଗୁଡ଼ିକୁ ସେଠି ସିଫ୍ଟ କରୁଛୁ। ତେଣୁ ଥାନା ଆଗ ପଟରେ ବାଇକ୍ ନଥିଲା ନା ସାଇଡ୍ରେ ଥିଲା, ତାକୁ ପଛପଟକୁ କରିଛନ୍ତି।
ହୁଁ ହୁଁ ଆଚ୍ଛା,
ଯଦି ପଛପଟକୁ କରିଛନ୍ତି, ତେଣୁ ଆମର ଯୋଉ ଆମ ସହଯୋଗୀ ଚନ୍ଦନ ପାଣିଗ୍ରାହୀ ସେ ତ ମୋତେ ଗତକାଲି ବି କହୁଥିଲେ, ଯଦି ଆମେ ତ ସିସିଟିଭି ଫୁଟେଜ ଦେଖାଉଛୁ ଗାଡ଼ି ଲୋଡ ହବାର, ଯୋଉ ପିକଅପ୍ରେ ଲୋଡ ହବାର ବାଇକ୍ ଗୁଡାକ ସବୁ ଦେଖାଉଛୁ, ତେଣୁ ପଛପଟରେ ନେଇ ଯୋଉ ଅନଲୋଡ କଲେ ସେ ଅନଲୋଡର ଭିଜୁଆଲ ଦେଖାନ୍ତୁ।
ହୁଁ ହୁଁ ହୁଁ
ଆରେ ଅନଲୋଡର ଭିଜୁଆଲ ସେ କୋଉଠି ଦେଖେଇବେ?
ହୁଁ
ସିସିଟିଭିରେ ପୁରା କ୍ଲିୟରଲି ଦେଖାଯାଉଛି ଯେ ଦୁଇଟି ପିକଅପ୍ରେ ବାଇକ୍ ଲୋଡ ହେବା ପରେ ତାକୁ ରସିରେ ପୁରା ଜୋର କରିକି ବାନ୍ଧୁଛନ୍ତି, ଯେମିତି ବହୁତ ଦୂରକୁ ଯିବ।
ହୁଁ
ମାନେ ଏତେ ବାଇକ୍ ଲୋଡ କରୁଛନ୍ତି ଯେ ଖସି ପଡୁଛି, ପୁଣି ଯାଇକି ତାକୁ ହାତରେ ଧରୁଛନ୍ତି। ଯୋଉ 6 ଜଣ ଲୋଡ କରୁଛନ୍ତି, ଯୋଉଟାକୁ ଆପଣ ମେନସନ କରିଛନ୍ତି 1 2 3 4 5 6, ସେମାନଙ୍କ ପରିଚୟ କଣ?
ହୁଁ ହୁଁ ହୁଁ
ସେମାନଙ୍କ ପରିଚୟ ଆମ ପାଖରେ ରହିଛି। ସେମାନେ କୋଉମାନେ? ଏଇ ଯୋଉ ଦିଟା ପିକଅପ୍ ଆସିଥିଲେ କା ପିକଅପ୍, ସେ ପିକଅପ୍ ବାଲାକୁ ଫୋନ କିଏ କରିକି ଡାକିଥିଲା, ତାଙ୍କ ସହିତ ଯୋଗାଯୋଗ କିଏ କରିଥିଲା, ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଣେଇବା।
ହୁଁ ହୁଁ ଯିବା। ହୁଁ
କିନ୍ତୁ ଏତେ ସବୁ ପ୍ରମାଣ ଦେବା ପରେ ତାପରେ ସିସିଟିଭି ଯାଞ୍ଚ ନ କରି, ତେଣୁ ଏସପି ସାହେବ, ବାଲେଶ୍ୱର ଏସପି ପ୍ରତ୍ୟୁଷ ଦିବାକର ସାର୍ ଜଣେ ଭଲ ଅଫିସର, ବାଲେଶ୍ୱରବାସୀଙ୍କ ହୃଦୟ ସେ ଜାଣିଛନ୍ତି।
ହୁଁ ହୁଁ
ପ୍ରତିଟି ବାଲେଶ୍ୱରବାସୀ କହିବେ ଏତେ ଦିନ ପରେ ବାଲେଶ୍ୱର ଗୋଟେ ଏସପି ପାଇଛି, ଭଲ ଏସପି ପାଇଛି, ସମସ୍ତେ ମାନେ ପୋଲିସ ଡିପାର୍ଟମେଣ୍ଟରେ ତାଙ୍କର ଗୋଟେ ଭଲ ଇମେଜ ରହିଛି।
ହୁଁ
କିନ୍ତୁ ତାଙ୍କ ପାଖରେ କିଏ ଜଣେ କହିଦେଇଛି ଯେ ଏଟା ଫେକ୍ ନ୍ୟୁଜ୍।
ହୁଁ
ଯୋଉ ଅଫିସରଙ୍କୁ ଯେ ମାନେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଯେଉଁ ଅଫିସର ଅଛନ୍ତି, ଯାହାକୁ ବେଶୀ ବିଶ୍ୱାସ କରୁଛନ୍ତି ବାଲେଶ୍ୱର ଏସପି, ସିଏ ତାଙ୍କ କାନରେ ପୁରେଇ ଦେଇଛନ୍ତି ଏଟା ଫେକ୍ ନ୍ୟୁଜ୍, ଯାହାକୁ ଏସପି ସାହେବ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି।
ହୁଁ ହୁଁ
କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ଏସପି ସାହେବ ସେ ତାଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି।
ହୁଁ
ଏବେ ଆମେ ପୁଣି କହୁଛୁ, ଆମେ ସାର୍ ଚ୍ୟାଲେଞ୍ଜ କରୁନୁ, ଆମେ ଏସପି ସାହେବଙ୍କୁ ନିବେଦନ କରୁଛୁ, ଆପଣ ଟିକେ ଯାଆନ୍ତୁ ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନର ଯୋଉ ସିସିଟିଭି ରେକର୍ଡେଡ ସିସିଟିଭିର ଯୋଉ ହାର୍ଡ ଡିସ୍କ ରହିଛି, ଆପଣ ଟିକେ ଦେଖନ୍ତୁ।
ହୁଁ
ଫେବୃଆରୀ 20 ତାରିଖ ଦିନ 2026, ଏଇ ବର୍ଷ 20 ତାରିଖ ଦିନ ରାତି 8ଟା ପରେ ଟିକେ ସିସିଟିଭି ଯାଞ୍ଚ କରନ୍ତୁ, ସବୁ କ୍ୟାମେରା ଯାଞ୍ଚ କରନ୍ତୁ। ଯଦି ମାନେ ଦେଖନ୍ତୁ, ଆମେ ଯୋଉ ଭିଜୁଆଲ ଦେଖାଉଛୁ ସେଟା ଫେକ୍ ଭିଜୁଆଲ କି, ସେଟା ସେଇ ସମୟରେ ସେଇ ଦିଟା ପିକଅପ୍ ଯାଇଛି କି ନାହିଁ ଇଣ୍ଡଷ୍ଟ୍ରିଆଲ ଥାନାକୁ, ଆପଣ ସିସିଟିଭିରେ ଯାଞ୍ଚ କରନ୍ତୁ।
ହୁଁ ହୁଁ ହୁଁ
ଯେ ଯୋଉ 6 ଜଣ ଲୋକ ଲୋଡ କରୁଛନ୍ତି ସେ ଜାଗାକୁ ଥାନାର ଅଧିକାରୀ ମାନେ ଆସୁଛନ୍ତି, ସମସ୍ତେ କଥା ହଉଛନ୍ତି, ସେଠି ଫୋନରେ କଥା ହଉଛନ୍ତି, ଚଲାବୁଲା କରୁଛନ୍ତି, ଏଇଟା ସତ ନା ଆମେ ଏଡିଟେଡ ଗୋଟେ ଫେକ୍ ନ୍ୟୁଜ ଦେଖାଉଛୁ?
ହୁଁ ହୁଁ ହୁଁ
ଯଦି ଫେକ୍ ନ୍ୟୁଜ ଦେଖାଉଛୁ ତାହେଲେ ଆମ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହୁଁ
ଗତକାଲି ମୋ ସହଯୋଗୀ ଚନ୍ଦନ ପାଣିଗ୍ରାହୀ ମଧ୍ୟ ଏକଥା କହିଥିଲେ।
ଏକ୍ଜାକ୍ଟଲି। ହୁଁ
ଏତେ ସବୁ କହିସାରିବା ପରେ ଯେ କାହିଁକି ବାଲେଶ୍ୱର ଏସପି ଏଟାକୁ ତଦନ୍ତ କରୁନାହାନ୍ତି, ଯାଞ୍ଚ କରୁନାହାନ୍ତି, କଣ ପାଇଁ କରୁଛନ୍ତି? ଆଜି ଜଣେ ଗୋଟେ ବରିଷ୍ଠ ଅଧିକାରୀ ମୋ ସହଯୋଗୀ ଚନ୍ଦନ ପାଣିଗ୍ରାହୀକୁ ଫୋନ କରିକି ପଚାରୁଛନ୍ତି ଯେ କାହିଁକି ତମେ ନ୍ୟୁଜ ପଛରେ ପଡିଛ, ବହୁତ ନ୍ୟୁଜ ତ ଅଛି, ଇଏ ନ୍ୟୁଜ ପଛରେ କାହିଁକି ପଡିଛ? ତେଣୁ ସିଏ ଚନ୍ଦନ ତାଙ୍କୁ କହିଥିଲେ ଯେ ଏସପି ସାହେବ କହୁଛନ୍ତି ଯେ ଏଟା ଫେକ୍ ନ୍ୟୁଜ। ତେଣୁ ଫେକ୍ ନୁହେଁ, ଏଟା ସତ ନ୍ୟୁଜ ଆମେ ପ୍ରମାଣ କରିବା ପାଇଁ ଆମେ ସେଇଥିପାଇଁ କହୁଛୁ।
ହୁଁ ହୁଁ
ଯେତେବେଳେ ଚନ୍ଦନ ପାଣିଗ୍ରାହୀ ଯାଇଥିଲେ, ବୋଧେ ଆଜି ହଉଛି ଶନିବାର, ଶୁକ୍ରବାର, ଗୁରୁବାର ଦିନ ଯାଇଥିଲେ ସେ ପ୍ରତିକ୍ରିୟା ନେବା ପାଇଁ, ଏସପି ସାହେବଙ୍କର ପ୍ରତିକ୍ରିୟା ନେବା ପାଇଁ।
ହୁଁ ହୁଁ ହୁଁ
ଆମ କ୍ୟାମେରା ପର୍ସନ ଗୌରାଙ୍ଗ ଦାସ ସେ ଦି ଜଣ ସାଥୀ ଯାଇଥିଲେ।
ହୁଁ
ମଧ୍ୟାହ୍ନ ସମୟ, ସେ ମଧ୍ୟାହ୍ନ ଭୋଜନ କରିନଥିଲେ, ପାଖାପାଖି 45 ମିନିଟରୁ ଅଧିକ ସମୟ ତାଙ୍କୁ ବସେଇଲେ। ତାପରେ ତାଙ୍କ ପିଏସ୍ଓ ଆସି ପଚାରିଲେ କଣ ପାଇଁ ଆସିଛ?
ହୁଁ
ସେ ତାଙ୍କ ଚିରକୁଟି ସେତେବେଳେ ଚିରକୁଟି ଦେଇ ସାରିଥିଲେ। ତାପରେ ଆସି ପଚାରିଲେ ଯେ କଣ ପାଇଁ ଆସିଛ?
ହୁଁ ହୁଁ
ନା ମୁଁ ଏଇଥିପାଇଁ ଆସିଛି ଗୋଟେ ବାଇଟ୍ ନେବା ପାଇଁ। ତାପରେ ସେ ଏସପିଙ୍କୁ ପଚାରିବାକୁ ଗଲେ ନା କୋଉ ମ୍ୟାଟରରେ ନେବା ପାଇଁ ଆସିଛ? ନା ଇଣ୍ଡଷ୍ଟ୍ରିଆଲ ଥାନାର ଯୋଉ ବାଇକ୍ ଗୁଡାକ କବାଡ଼ିଆକୁ ବିକ୍ରି ହେଇଛି ସେଇ ବିଷୟରେ।
ହୁଁ ହୁଁ ହୁଁ
ତାପରେ ସେ ପଚାରିଲେ, ଆସି କହିଲେ ଏଟା ଫେକ୍ ନ୍ୟୁଜ୍, ଏସପି କିଛି କହିବେ ନାହିଁ। ଏଇଟା ହିଁ ଆମକୁ ମନକୁ ଆଘାତ ଦେଇଛି। ବାଲେଶ୍ୱର ଏସପି ପ୍ରତ୍ୟୁଷ ଦିବାକର ଜଣେ ଭଲ ଅଫିସର, ମାନେ ପୋଲିସ ବିଭାଗରେ ତାଙ୍କର ସ୍ୱତନ୍ତ୍ର ସମ୍ମାନ ରହିଛି, ମାନେ ତମାମ ବାଲେଶ୍ୱରବାସୀଙ୍କ ସେ ହୃଦୟ ଜିଣିଛନ୍ତି। କିନ୍ତୁ ଏପରି ସ୍ଥଳେ ସିସିଟିଭି ଫୁଟେଜ ଦେଖାଯାଉଛି, 10 ମିନିଟ୍ କାହାକୁ ପଠେଇଲେ ଦେଖିଦେବେ ଯେ ଫେବୃଆରୀ 20 ତାରିଖ ଦିନ ରାତି 8ଟା ପରେ ଏ ଘଟଣା ଘଟିଛି କି ନାହିଁ, ସିସିଟିଭି ଯାଞ୍ଚ କରିକି ଆସନ୍ତୁ, ସେ ଫୁଟେଜଟା ଆଣନ୍ତୁ, ଆଉ ଯୋଉଟା ନ୍ୟୁଜ୍ 7 ଟିଭି ସ୍କ୍ରିନରେ ପ୍ରସାରଣ ହଉଛି ସେଟା ସମାନ କି ନୁହେଁ, ଏଟା ଫେକ୍। ତ ନ ଦେଖି ଦେଖନ୍ତୁ, ଏଟା ତ କାହାର କାନକୁଆ କଥା ନୁହେଁ କି ହାତ ଲେଖା ଚିଠି ନୁହେଁ, ଏଟା ତ ଭିଜୁଆଲ ଦେଖାଯାଉଛି। ଯୋଉ ଭିଜୁଆଲ ତ ରହିଛି ଥାନାରେ ଏପର୍ଯ୍ୟନ୍ତ ମହଜୁଦ ହେଇକି ରହିଛି ତାକୁ।
ସର୍ବେଶ୍ୱର, ସବୁଠୁ ବଡ଼ କଥା ସେଠି ଗୋଟେ ସବୁଠୁ ବଡ଼ କଥା ସର୍ବେଶ୍ୱର ଯେ ଏ ଭିଜୁଆଲ ଯାହା ଆମେ ପ୍ରେଜେଣ୍ଟ କରୁଛୁ, ଯାହା ଦେଖାଉଛୁ, ଯାହା ଓଡ଼ିଶାବାସୀ ଦେଖୁଛନ୍ତି, ଏ ଭିଜୁଆଲ ଆମର ଭିଜୁଆଲ ନୁହେଁ, ଏ ଭିଜୁଆଲ ଥାନାର ସିସିଟିଭିର ଭିଜୁଆଲ। ଏଇଟା ଏସପି ମହାଶୟ ଟିକେ ବୁଝିବା ଦରକାର ଯେ ଏ ଯେଉଁ ଭିଜୁଆଲ ଦେଖାଯାଉଛି, ଯେଉଁ ଗାଡ଼ି ଲୋଡ ହେଉଛି, ସେ ଗାଡ଼ି ଯେଉଁମାନେ ଲୋଡ କରୁଛନ୍ତି, ଏଇ ଯେଉଁ ଦୃଶ୍ୟ ଟିକେ ଦେଖି ଭଲ ଭାବରେ ଦେଖନ୍ତୁ ସେ ଦୃଶ୍ୟକୁ। ଏ ଭିଜୁଆଲ ଥାନାର ସିସିଟିଭିର ଭିଜୁଆଲ, ଯେଉଁଟାକୁ କେହି ମ୍ୟାନିପୁଲେଟ୍ କରିପାରିବେ ନାହିଁ। ଏସପି ମହାଶୟ ଟିକେ ଦେଖନ୍ତୁ, ଥାନା ପରିସର ଜବତ ବାଇକ୍ ବିକ୍ରିର ସତ ଖୋଜି ଖୋଜି ଆମେ ପହଞ୍ଚିଥିଲୁ ସେଇ କବାଡ଼ିଆଙ୍କ ପାଖରେ, ଯେଉଁ କବାଡ଼ିଆଙ୍କ ଭାଇ ଆଉ ପୁତୁରା ପୋଲିସ ଠାରୁ ଏସବୁ ଜବତ ବାଇକ୍ କିଣିଥିଲେ। ଯେମିତି ସର୍ବେଶ୍ୱର କହିଲେ, 6 ଜଣ ଲୋକ ଯେଉଁ ଛିଡ଼ା ହେଇଛନ୍ତି, 1 2 3 4 5 6, ଏଇ 6 ଜଣଙ୍କର ପରିଚୟ ଆମ ପାଖରେ ଅଛି। ଆମର ଅଣ୍ଡର କଭର ଏଜେଣ୍ଟ କବାଡ଼ିଆଙ୍କ ପାଖରେ ପହଞ୍ଚିବା ପରେ ତାଙ୍କଠାରୁ ପୁରା ଘଟଣା କ'ଣ ତା ଜାଣିବାକୁ ଚେଷ୍ଟା କରିଥିଲେ। ଆମ ଖୁଫିଆ କ୍ୟାମେରାରେ କଏଦ ହୋଇଥିଲା ସେ କବାଡ଼ିଆଙ୍କର ପ୍ରତ୍ୟେକଟି କଥା। ଆମ ଷ୍ଟିଙ୍ଗ ଅପରେସନ ଜବତ ବାଇକ୍ ବିକ୍ରିର ଅନେକ ସତ ବଖାଣିଥିଲେ କବାଡ଼ିଆ ଜଣକ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ସମ୍ପୃକ୍ତ କବାଡ଼ିଆଙ୍କ ପରିଚୟ ଓ ଚେହେରାକୁ ଗୋପନ ରଖିଛୁ, କିନ୍ତୁ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ ତାଙ୍କୁ କେମିତି ଜବତ ବାଇକ୍ ସବୁ ବିକ୍ରି କରିଥିଲେ ସେ ସବୁର ଗୋଟି ଗୋଟି ସତ ଆମ ଖୁଫିଆ କ୍ୟାମେରା ଆଗରେ ବଖାଣିଥିଲେ ସମ୍ପୃକ୍ତ କବାଡ଼ିଆ ଜଣକ। କେମିତି ଏ କେସ୍ରେ ପୋଲିସର ବଡ଼ ବଡ଼ ଅଫିସର ସାମିଲ ଅଛନ୍ତି, ଏହି ଘଟଣାରେ ଭାଗ ବଣ୍ଟାକୁ ନେଇ କେମିତି ତାଙ୍କ ଭିତରେ କିଛି ଗୋଟେ ଡିସ୍ପ୍ୟୁଟ୍ ହେଇଛି, କାହିଁକି ଏ କେସ୍ ବାହାରକୁ ଆସିଲା, ଏ ଫୁଟେଜ କାହିଁକି ବାହାରକୁ ଆସିଲା, ସେସବୁର ଖୁଲାସା କରିଛନ୍ତି। ଦେଖନ୍ତୁ କ'ଣ କହିଥିଲେ କବାଡ଼ିଆ ଜଣକ, ତାପରେ ଆମେ ଆଗକୁ କଥା ହେବା।
यदि नौकरी जाने का होगा, तुम लोग जब चारों पांच कोई थे ना, तो सबको जा सकता है भाई। बोले इसे और लोग जो ऑफिसर लोग ADP तक भी है पर हम जितना सुनना है न्यूज में, किंतु एक तो दाब के रहेगा, एफर्ट होगा ना, हमको लगता है ऐसे साइलेंट चुप के बैठ तो क्या होता है डर के, किंतु अपने अपने दबाएंगे तो उन लोग का भाग कम बेसी है। हाँ, कुछ भी है, इसमें डिस्प्यूट निकला, यानी डी से कब न्यूज में रहता है, तब बात अब भी निकलता है।
ଦେଖିଲେ ତ କବାଡ଼ିଆ ଜଣକ କ'ଣ କହିଲେ? ଏହି କେସ୍ରେ ବାଲେଶ୍ୱର ପୋଲିସର ବଡ଼ ବଡ଼ ଅଫିସର ସାମିଲ ଅଛନ୍ତି, ସେ ସ୍ପଷ୍ଟ ଭାବେ କହିଲେ। ଆମ ଅଣ୍ଡର କଭର ଏଜେଣ୍ଟ ତାଙ୍କୁ ପଚାରିଥିଲେ, ତମେ କ'ଣ ପୋଲିସ ଠାରୁ ସେସବୁ ଜବତ ବାଇକ୍ କିଣିଥିଲ? ଏଥିରେ ସେମାନେ ତମକୁ ବି ଦୋଷୀ ବୋଲି କହିପାରନ୍ତି, ଆଗକୁ ଇନକ୍ୱାରିରେ ତମକୁ ବି ଜବାବ ଦେବାକୁ ପଡ଼ିପାରେ, ସେତେବେଳେ ତମେ କ'ଣ କରିବ? ତମେ କେମିତି ଥାନା ଭିତରେ ପଶିଲ, ଏସବୁ ବାଇକ୍ ସବୁ ଗାଡ଼ିରେ ଲୋଡ୍ କରି ଆଣିଲ? ଥାନାକୁ ତମର କିଏ ସବୁ ଯାଇଥିଲେ? ପୋଲିସ ଉପସ୍ଥିତିରେ ତମେ ସବୁ ଗାଡ଼ି ଆଣିଛ ତ? ଆମର ଏସବୁ ପ୍ରଶ୍ନର ଉତ୍ତରରେ କବାଡ଼ିଆ ଜଣକ କ'ଣ କହିଥିଲେ, ଆସନ୍ତୁ ଦେଖିବା।
देने वाला का कोई दोष, कोई भी ले, मेरा भाई रे बच्चे ले, कोई भी ले, उन लोग का दोष नहीं, देने वाला का दोष। तो हम लोग सरकारी माल को कैसे देते? हम लोग उनसे जवाब मांगेंगे ना। कोई थोड़ी जगह डकैत करना थाना, इसीलिए पब्लिक होने से ना, तो थाना वाला डिसेबल का गम मार के बैठा है, खाली वायरस तो करते को चुप के बैठा है, और कुछ निकलता है क्या? थम थम के बैठा, आदमी दो चारों सबका जैसा नौकरी रहेगा, खराब बात नहीं।
ଇଏ ଆପଣ ଶୁଣିଲେ କବାଡ଼ିଆ ଜଣକ କ'ଣ ଉତ୍ତର ଦେଲେ ତାର। ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ସରୋଜ ସାହୁ, ପୂର୍ବତନ ପୋଲିସ ପ୍ରଶାସକ, ଫୋନ୍ରେ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ତମାମ ଘଟଣା ଆପଣ ଦେଖିଲେଣି, ଆପଣ କ'ଣ କହିବେ ଏ ଘଟଣାକୁ ନେଇ ବର୍ତ୍ତମାନ?
ବହୁତ ବହୁତ ଲଜ୍ଜାଜନକ ଘଟଣା। ପ୍ରଥମତଃ ଏତିକି କହିହେବ ଯେ ଇଏ ବଡ ଦୁଃଖଦାୟକ ଏବଂ ଲଜ୍ଜାଜନକ ଘଟଣା। ଏଇଭଳିଆ କିଛି କାଣ୍ଡ, ଏବଂ ଯଦି ବି ବର୍ତ୍ତମାନ ଯାହା ମୁଁ ଦେଖିଲି, ଯାହା ଶୁଣିଲି ଆପଣଙ୍କର ଟିଭି ମାଧ୍ୟମରେ, ଯଦି ବି ଘଟଣା ଆସିଲା, ଏସପି ସାହେବଙ୍କ ନଜରକୁ ଆସିଲା, ତାଙ୍କ କାନକୁ ଆସିଲା, କାହିଁକି ସେ ଯୋଉ ଏଇଭଳିଆ ଗୋଟେ ମନ୍ତବ୍ୟ ଦେଇକି ଫେକ୍ ନ୍ୟୁଜ କହିକି ଛାଡ଼ିଦେଲେ ତାକୁ ଏବଂ କଲେ ନାହିଁ? ଯଦି କେହି ଦୋଷ ଏଇଭଳିଆ କରିଛନ୍ତି, ତାଙ୍କୁ ଇମିଡିଏଟଲି ବହୁତ ଦୃଢ ପଦକ୍ଷେପ ନେବା କଥା ତାଙ୍କ ବିରୁଦ୍ଧରେ। ଏଇଭଳିଆ ଘଟଣା ଗୁଡାକ ସବୁ ହେବା ପାଇଁ ବର୍ତ୍ତମାନ ଯୋଉ ପୋଲିସର ଦୁରାବସ୍ଥା ହେଇଛି, ଲୋକମାନଙ୍କର ଯୋଉ ସରବ୍ୟ ହଉଛନ୍ତି, ଲୋକମାନଙ୍କର ତାଙ୍କ ପୋଲିସ ଉପରେ ଭରସା ରହୁନାହିଁ, ଆସ୍ଥା ରହୁନାହିଁ, ଏଇଭଳିଆ ଘଟଣା ପାଇଁ ସବୁ ଏଇଭଳିଆ କିଛି ଅଫିସରଙ୍କ ପାଇଁ ପଦକ୍ଷେପ ଏଇଭଳିଆ ହଉଛି। ବଡ ଖୁସି ଲାଗିଲା ଯେ କିଛି ଆପଣଙ୍କର ଯୋଉ ରିପୋର୍ଟର ସେ ମନ୍ତବ୍ୟ ଦଉଛନ୍ତି, ବାଲେଶ୍ୱର ତାଙ୍କୁ ପୋଲିସ ଭଲ, ମାନେ ଏସପି ଭଲ ଲୋକ, ତାଙ୍କର ଭଲ ଦକ୍ଷତା ଅଛି, ଭଲ କାମ କରୁଛନ୍ତି, ଲୋକ ସମ୍ପର୍କ ଅଛି, ଲୋକମାନେ ବି ଭଲ କହୁଛନ୍ତି, ତା ସତ୍ତ୍ୱେ ଏଇଭଳିଆ କାମ ଯୋଉ କରୁଛନ୍ତି ବଡ ଦୁଃଖଦାୟକ ବହୁତ କହିବା କଥା। ବର୍ତ୍ତମାନ ବି ସମୟ ଅଛି, ବର୍ତ୍ତମାନ ଖୁବ ଇମିଡିଏଟଲି, ବହୁତ ବଡ କଥା ନୁହେଁ, ୟାକୁ ସିସିଟିଭି ଯୋଉଟା ଆପଣ କହୁଛନ୍ତି, ସିସିଟିଭିରେ କହିଦେଇକି ଅଛି, ଇମିଡିଏଟଲି ତାକୁ ଦେଖିକି ଦୃଢ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଇମିଡିଏଟଲି ନେବା କଥା ପୋଲିସ।
ଏଠି ସାର୍ ଏଠି ଗୋଟେ ସାଧାରଣ କଥା, ସାଧାରଣ ଲୋକ ହିସାବରେ ଆମେ ଗୋଟେ ଜାଣିବା ପାଇଁ ଚାହିଁବା ଯେ ପ୍ରୋସିଜିଓର କ'ଣ, ମାନେ ଯଦି ଥାନାରୁ ଏମିତି କ'ଣ ହେଇପାରିବ କି ଗାଡ଼ି ଲୋଡ ହବ, ପୋଲିସ ଛିଡ଼ା ହବ?
ଆଜ୍ଞା। ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆଜିକାଲି କଣ ହଉଛି ଆକ୍ଚୁଆଲି, ଏଇ ଯୋଉ ଥାନା ପରିସରରେ ଦେଖନ୍ତୁ, ଯେତିକି ଜାଗା ଅଛି, ଆପଣ ଯୋଉ ଥାନାକୁ ବି ଯିବେ, ସବୁ ଥାନାରେ ଦେଖିବେ ଗଦା ଗଦା ଏଇଭଳିଆ ମୋଟରସାଇକେଲ ଥୁଆ ହଉଛି। ତା ରିଜନ ହଉଛି ଯେ ବହୁତ ଅନକ୍ଲେମ୍ଡ ଭେହିକିଲ ଏଇଭଳିଆ ହଉଛି, ଯୋଉଥିରେ କି କ୍ଲେମାଣ୍ଟ ଆସୁନାହାନ୍ତି। ଆଉ ଗୋଟେ ପ୍ରୋବ୍ଲେମ ହଉଛି, ମନେକର ସପୋଜ ଆପଣଙ୍କର ଗାଡି ଚୋରି ହେଲା, ଆଜି ଚୋରି ରିପୋର୍ଟ ହେଲା, ପୋଲିସ କେସ୍ ରେଜିଷ୍ଟ୍ରେସନ କଲେ ଏବଂ 2-3 ମାସ 4 ମାସ ତାକୁ ଇନଭେଷ୍ଟିଗେସନ କଲେ, ତାପରେ ତାକୁ ଫାଇନାଲ ଫର୍ମ ଦେଇ ଦଉଛନ୍ତି ଯେ it is a true case, no clue ବୋଲିକି ଆମର ଯୋଉ ଅଛି ପୋଲିସର ନିୟମ ଅଛି, final report true no clue ଦେଇଦେଲେ।
ଓକେ।
ଇନ୍ the mean time କଣ ହଉଛି, ଯିଏ ଆପଣଙ୍କର ଯିଏ ଗାଡିର ମାଲିକ, ସେମାନେ ଇନ୍ସୁରାନ୍ସରୁ କ୍ଲେମ କରୁଛନ୍ତି ଏବଂ ଇନ୍ସୁରାନ୍ସରୁ କ୍ଲେମ କରିକି ସିଏ ତାଙ୍କର ଯାହା କ୍ଲେମ ପାଇବା କଥା ପାଇଯାଉଛନ୍ତି। ସିଏ ଆଉ କୌଣସି ପଦକ୍ଷେପ ନେଉନାହାନ୍ତି ବା ପୋଲିସ ପାଖକୁ ଯାଉନାହାନ୍ତି ବା ସେ ଗାଡିକୁ ସିଏ ଆଉ ରିସିଭ କରିବା ପାଇଁ ଯାଉନାହାନ୍ତି। ଇଏ ଗୋଟିଏ ରିଜନ ଯୋଉଥିପାଇଁ କି ଏଇଭଳିଆ ଅନେକ ଗାଡି ଥାନା ମାନଙ୍କରେ ସବୁ ଥାନାରେ ଦେଖିବେ ଆପଣ, ସବୁ ଥାନାରେ ଏଇଭଳିଆ ମାଳ ମାଳ ଗାଡି ପଡିକି ରହୁଛି।
ପଡ଼ିକି ରହୁଛି, ଡେଫିନେଟଲି, ହଁ, ପଡ଼ିକି ରହୁଛି।
କିନ୍ତୁ ତା ପାଇଁ ଆଉ ଗୋଟେ ବି ଅଛି ଜିନିଷ ଯେ ଆପଣଙ୍କର ଯେତେବେଳେ ଏଇଭଳିଆ ଅନକ୍ଲେମ ଜିନିଷ ଗଦା ହେଇକି ରହୁଛି, ପ୍ରୋଭିଜନ ଅଛି ପୋଲିସର, ଆପଣଙ୍କର ମାଜିଷ୍ଟ୍ରେଟଙ୍କ ପାଖକୁ ପ୍ରେୟାର କରିବେ, ତାର ଅକ୍ସନ କରିବେ, ଏସବୁ ନିୟମ ଅଛି।
ଏକ୍ଜାକ୍ଟଲି।
Not that ଯିଏ ପଡି ରହିବ ଶହ ଶହ ବର୍ଷ ଇଏ ପଡି ରହିବ କି, ତାର ନିୟମ ଅଛି, ଆପଣଙ୍କର ତାକୁ ଅକ୍ସନ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ସେ ଅକ୍ସନ ଆମାଉଣ୍ଟ ଡିପୋଜିଟ୍ ହେବ ଏବଂ ସେଥିରେ ମାଜିଷ୍ଟ୍ରେଟଙ୍କର ପରମିଶନ ଦରକାର ଏବଂ in presence of a senior police officer ସେଗୁଡାକର ଅକ୍ସନ ହବ, ତାପରେ ଯାହା ଯାହା ସିଷ୍ଟମ ଅଛି ଏସବୁ।
ନିଶ୍ଚିତ।
କିନ୍ତୁ ଇଏ ତ ଆପଣଙ୍କର ଯାହା ମାଧ୍ୟମରେ ଦେଖିଲେ ଇଏ ପୁରା ଚୋରି ହଉଛି, ଇଏ ତାକୁ ବିକ୍ରି କରିଦଉଛନ୍ତି।
ନିଶ୍ଚିତ ଭାବେ ସାର୍, ଏଇ ପଏଣ୍ଟକୁ ଆମେ ଆସିବା ପାଇଁ ଚାହୁଁଥିଲୁ। ଏଠି କାହାର ପରମିଶନ ନାହିଁ, ଟୋଟାଲ ଅର୍ଥକୁ ଆତ୍ମସାତ କରାଯାଇଥିବା ଅଭିଯୋଗ ଆସୁଛି ଏବଂ ସରକାରଙ୍କ ତହବିଲକୁ ଯିବା ଜାଗାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖକୁ ଯାଇଛି। କବାଡ଼ିଆଙ୍କ କଥା ଶୁଣିଲା ପରେ ଏତିକି ତ କହିପାରିବା ଯେ କବାଡ଼ିଆ ନିଜକୁ କ୍ଲିନ୍ ଚିଟ୍ ଦେବାର ଫୁଲ୍ କନଫିଡେଣ୍ଟ ଅଛନ୍ତି। ତା ମାନେ କ'ଣ ହେଇପାରେ? ଏଇଆ ଯେ ଖୋଦ୍ ପୋଲିସ ଯେତେବେଳେ ତାଙ୍କୁ ଜବତ ବାଇକ୍ ଗୁଡ଼ିକୁ ବିକିଛି, ସେତେବେଳେ ସେ ଆଉ କାହାକୁ ଭୟ କରିବେ? କାହାକୁ କାହିଁ ଭୟ କରିବେ? ପୋଲିସ ବିକିଛି। ଏମିତିରେ ଆମର ଅଣ୍ଡର କଭର ଏଜେଣ୍ଟ ତାଙ୍କୁ ପଚାରିଥିଲେ, ଏବେ ଯଦି ପୋଲିସ ତମକୁ କୁହେ ଯେ ସେ ବାଇକ୍ ଗୁଡ଼ିକ ଫେରାଇ ଦେବା ପାଇଁ, ତମେ କ'ଣ ସେ ବାଇକ୍ ପୋଲିସକୁ ଫେରେଇବ? ତାର ଉତ୍ତରରେ କ'ଣ କହିଥିଲେ କବାଡ଼ିଆ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଆଗକୁ କହିବି କ'ଣ ଘଟିଲା।
कुछ होने से भाई के भतिया का रहता है नाम, हमको कह दी सकता है ये दो चार गाड़ी लेके पहुंचा दी सकता, ये भी बड़ा बात नहीं। गाड़ी तो रहेगा ना, कोई भी लिया रहेगा तो काट दे रहा है। कितना दिन बाद? 3 महीने होने के बाद ये में होगा नहीं कुछ, चुप को बड़ा।
ଆରେ ବାପରେ, ଇଏ ତ ସ୍ପଷ୍ଟ ଭାବେ କଲେ ତ ପୁରୁଣା ଘଟଣା, ଆମେ ବାଇକକୁ କାଟିକି ବିକି ସାରିଲୁଣି। ଫେବୃଆରୀ ମାସର ଘଟଣା, ଘଟଣାକୁ 6 ମାସ ହେଲାଣି, ସବୁ ଗାଡ଼ିକୁ କାଟିକି ବିକ୍ରି କରିସାରିଲାଣି କବାଡ଼ିଆ। ଏବେ ଆଉ ସେ ଗାଡ଼ି ଥାନାକୁ ଫେରିବ ନାହିଁ, ଗାଡ଼ି ଅଲରେଡ଼ି କଟାଇକି ବିକ୍ରି ସରିଲାଣି। ଏମିତିରେ ଆମର ଅଣ୍ଡର କଭର ଏଜେଣ୍ଟ ତାଙ୍କୁ ପଚାରିଥିଲେ ଯେ ପୋଲିସ ଯଦି ଏବେ ତମ କବାଡ଼ିଆ ଖାନା ଉପରେ ରେଡ୍ କରିବ ତାହେଲେ ତମେ କ'ଣ କରିବ? ଉତ୍ତରରେ କବାଡ଼ି ଜଣକ କ'ଣ କହିଲେ ଦେଖନ୍ତୁ।
वो लोग रेप करने जाएगा नहीं, उन लोग को एफर्ट गिरेगा। फिर एसपी होएगा, डीएसपी होएगा, कोई भी है, वो लोग का फटाफट होगा। एसपी यदि कुछ बोलना चाहेंगे किंतु वो तो शामिल हुई, तेरा स्टाफ चोरी के समय तुम क्या चोर नहीं क्या? और उसी ने हाईलाइट करते ना, एक जरा वायरस करके छोड़ दीजिए, चुपचाप बैठो, ठीक रहेगा। वैसे यदि स्टाफ तक आगे जाएंगे तो वो भी एक क्या बड़ा होता भोका है। ये वायरस है मैंने एसपी से तो कुछ भी बात हुआ रहेगा। वायरस तो सुन लेके ये लोग तो बैठा रहेगा नहीं, ये लोग भी कोई पपड़ा चलाता रहेगा। जो ये लोग खाई सके तो हम कहते हैं 1 लाख खाए, 50,000 खाए, कुछ भी खाए, फिर एसपी को लोग को कुछ पैसा दे लेन करके जो भी है ना मेकअप करेगा। नहीं तो एक तो बात एसपी कह सकता है, और जितना तो बाइक बिक्री करिए कि लोहा बिक्री करिए उतने तो मेकअप कर देता है, ये हो सकता है। नहीं तो नौकरी जाएगा नहीं किसी का, नौकरी जाने से एसपी तक जाएगा। समझ लो तुम लोग का कांस्टेबल जितनी था उतनी वहाँ से लेकर एसपी तक जाएगा यहाँ पर।
ଏସପି ସାହେବ ଭଲ କି ଶୁଣିଲେ ତ କବାଡ଼ି ଜଣକ କ'ଣ କହୁଛନ୍ତି, କେତେ କନଫିଡେଣ୍ଟରେ ସେ କହୁଛନ୍ତି କି ଏଥିରେ କିଏ କିଏ ସାମିଲ ଅଛନ୍ତି, କ'ଣ ଡିଟେଲ ସିଏ କହୁଛନ୍ତି ଆପଣ ସାମ୍ନାରେ ଶୁଣିଲେ, ସାର୍ ଓଡ଼ିଶା ବାସୀ ଶୁଣୁଛନ୍ତି। ଏସପି ସାହେବ, ବର୍ତ୍ତମାନ ଆପଣ ୟାର ତଦନ୍ତ କରିବେ ନା ଆଗକୁ କ'ଣ ଚିନ୍ତା କରିବେ ଆପଣ ଚିନ୍ତା କରନ୍ତୁ। ସାରା ଓଡ଼ିଶା ମଧ୍ୟ ଦେଖୁଛି କବାଡ଼ିଆ କେମିତି ପୋଲିସର ପୋଲ୍ ଖୋଲୁଛି କେମିତି କବାଡିଆ। ସ୍ପଷ୍ଟ ଭାବେ ଦେଖନ୍ତୁ ଏସପି ସାହେବ, କ'ଣ କହୁଛି କବାଡିଆ ଯେ ସେ ଗାଡ଼ି ରିସିଭ୍ କରିଛି। ଯେମିତି ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱରନାଥ କହିଲେ ଯେ ଆମ ପାଖରେ ଏଇ ଯେଉଁ 6 ଜଣ ଅଛନ୍ତି ସମସ୍ତଙ୍କର ଡିଟେଲ୍ସ ଅଛି, ସମସ୍ତଙ୍କର କଥା ଅଛି, ସମସ୍ତେ ସେଦିନ କ'ଣ କହିଥିଲେ ତାର ମଧ୍ୟ ପ୍ରମାଣ ଅଛି। ତେଣୁ ଏବେ ଆପଣ ତଦନ୍ତ କରିବା ଦାୟିତ୍ୱ। ଆପଣ ଏବେ କେମିତି ଏ ଘଟଣା ଯେଉଁ କହିଲେ ଫେକ୍ ନ୍ୟୁଜ୍, ଏଇଟା ଫେକ୍ ନ୍ୟୁଜ୍ ନୁହେଁ ଆଜ୍ଞା, ଇଏ ହେଉଛି ଆପଣଙ୍କ ଥାନାର ସିସିଟିଭି ଭିଜୁଆଲ, ଇଏ ଆପଣଙ୍କ ଲୋକ ହିଁ ଏଠି ଅଛନ୍ତି, ଆପଣମାନଙ୍କ ଲୋକ ହିଁ କେମିତି ଗାଡ଼ି ଲୋଡ୍ କରାଉଛନ୍ତି ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସବୁ ଜିନିଷ ଆମେ ଆପଣଙ୍କ ଟେବୁଲରେ ଥୋଇ ସାରିଲୁଣି ସଜେଇକି, ଏବେ ଖାଲି ଆପଣ ତଦନ୍ତ କରିବା ବାକି ଅଛି। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି କେବେ ଆପଣ ସେ ତଦନ୍ତ କରିବେ। ସର୍ବେଶ୍ୱରନାଥ ଆମ ସହିତ ଯୋଡ଼ି ସାରିଲେଣି। ସର୍ବେଶ୍ୱରନାଥକୁ ପୁଣି ଥରେ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱରନାଥ ପାଖକୁ ଯିବା। ସର୍ବେଶ୍ୱର, ବର୍ତ୍ତମାନ କବାଡିଆ ସ୍ପଷ୍ଟ ଭାବେ କନଫିଡେଣ୍ଟଲି କହୁଛନ୍ତି ଯେ ମୋର ଏଥିରେ କ'ଣ ଅଛି, ଏଥିରେ ତ ଉପରୁ ତଳ ସବୁ ସାମିଲ ଅଛନ୍ତି।
ଦେଖନ୍ତୁ ସୂର୍ଯ୍ୟ, ସେ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଭିତରେ ଭାଗବଣ୍ଟା ଛିଡ଼ିଲା ନାହିଁ, କଥା ପଦାକୁ ଆସିଲା।
ଏକ୍ଜାକ୍ଟଲି।
ଯୋଉଟା ପ୍ରଥମ ଦିନରୁ ହିଁ ଆମେ କହିଥିଲୁ ଯେ ଦେଖନ୍ତୁ, ତାଙ୍କ ଭିତରେ ଭାଗବଣ୍ଟା, ଥାନାର ଷ୍ଟାଫ ମାନଙ୍କ ଭିତରେ ଭାଗବଣ୍ଟା ଛିଡ଼ିଲା ନାହିଁ, ଯୋଉଥିପାଇଁ କଥା ପଦାକୁ ଆସିଲା।
ହୁଁ ହୁଁ
ଏକଥା କବାଡିଆ କହୁଛି, କାରଣ କବାଡିଆ ଯୋଉ ବାଇକ୍ କିଣିଛି ଦୁଇଟି ଫେଜରେ ସେ ଟଙ୍କା ଦେଇଛି। ଆଉ ଗୋଟେ କଥା, ରାତି 8ଟା ପରେ ଯେତେବେଳେ ଲୋଡିଂ ହେଉଛି ସେଇ ସମୟରେ ଅଚାନକ ସେ ଥାନାକୁ ଏସଡିପିଓ ଯାଇପାରନ୍ତି ବା ଯୋଉ ସିସିଟିଭିର ଲିଙ୍କ ଉପର ଅଫିସରଙ୍କ ପାଖରେ ଅଛି। ତେଣୁ ଯେତେବେଳେ ବିକୁଛନ୍ତି ଖୋଲମ ଖୋଲା ଦିଟା ଗାଡିରେ ଲୋଡ କରିକି, ତ ନିଶ୍ଚିତ ଭାବରେ ହାୟର ଅଫିସରଙ୍କ କତିରୁ କିଛି ଗ୍ରୀନ ସିଗ୍ନାଲ ସେ ପାଇଛନ୍ତି।
ହୁଁ
କିଛି ଅନକ୍ଲେମ୍ଡ ବାଇକ୍ ଥାଇପାରେ, ତାକୁ କବାଡିଆକୁ ଦେବାର କିଛି ଅସୁବିଧା ତାଙ୍କର ଥାଏ, ତାଙ୍କର ଆଇନ କାନୁନରେ ଥିବ ବିକିବାର, ଆମର ସେଥିରେ କିଛି ଆପତ୍ତି ନାହିଁ।
ହୁଁ
ଆମର ଗୋଟେ କଥା, ଦୁଇଟି ପିକଅପ୍ରେ ବାଇକ୍ ଯାଇଛି, କବାଡିଆ କିଣିଛି, ଏଇ ତ ଆମର ଏତିକି ତ ଅଭିଯୋଗ ଥିଲା, ଯୋଉଟାକୁ ବାଲେଶ୍ୱର ଏସପି ସାହେବ କହିଲେ ଏଟା ଫେକ୍ ନ୍ୟୁଜ୍। ଏଟା ଫେକ୍ ନୁହେଁ, କେତେ ପ୍ରମାଣ ଏସପି ସାହେବଙ୍କର ଦରକାର? ଏବେ ବି ପୁଣି ଆଉଥରେ ଆମେ ନିବେଦନ କରିବା, ସେ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ଥାନାକୁ ଯାଇକି କାହାକୁ ପଠାନ୍ତୁ ଯାହାଙ୍କ ଉପରେ ତାଙ୍କର ଭରସା ବିଶ୍ୱାସ ଅଛି, ସେ ଫୁଟେଜକୁ ସେ ରେକର୍ଡ କରିକି ଆଣିକି ଏସପି ସାହେବକୁ ଦେଖାନ୍ତୁ।
ହୁଁ ହୁଁ ହୁଁ
ଫେବୃଆରୀ 20 ତାରିଖ ଦିନ ରାତି 8ଟା ପରେ ଥାନା ଭିତରକୁ ଦୁଇଟା ପିକଅପ୍ ଭ୍ୟାନ୍ ପଶିଛି କି ନାହିଁ, ସେ ପିକଅପ୍ ଭ୍ୟାନ୍ କିଏ, ମାନେ କାହାର, କଣ ପାଇଁ ଡକା ହେଇଥିଲା, ସେ ପିକଅପ୍ ଭ୍ୟାନ୍ ର ମାଲିକକୁ ସେ ଯୋଗାଯୋଗ କରନ୍ତୁ, ଯୋଉମାନେ 6 ଜଣ ଲୋଡ କରୁଥିଲେ ସେମାନେ କିଏ, ଲୋଡ କରିସାରିଲା ପରେ ସେମାନେ କୋଉ ଜାଗାକୁ ଗାଡି ନେଲେ, ତ ଜଳ ଜଳେଇକି ସିସିଟିଭି ଫୁଟେଜ ରହିଛି, ତ ବର୍ତ୍ତମାନ ସୁଦ୍ଧା ବି ମହଜୁଦ ଅଛି, ଡିଲିଟ୍ ବି ହେଇନାହିଁ।
ହୁଁ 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 ରାଇଟ୍। ହୁଁ
ଏତେ କଥା ଥିବା ପରେ କାହିଁକି ଏସପି ସାହେବ କହୁଛନ୍ତି ଏଟା ଫେକ୍ ନ୍ୟୁଜ୍?
ନିଶ୍ଚିତ ଭାବେ ସର୍ବେଶ୍ୱର, ଯେମିତି ଆପଣ କହିଲେ ଫୁଟେଜ ଅଛି, ଏବେ ବି ଡିଲିଟ୍ ହେଇନାହିଁ। ଆମେ ମଧ୍ୟ କହିବୁ ଏସପି ସାହେବ, ଏଇଟା ଫେକ୍ ନ୍ୟୁଜ୍ କି ପରଫେକ୍ଟ ନ୍ୟୁଜ୍ ଆପଣ ବି ବୁଝି ସାରିଲେଣି, ଆମର ବୁଝିବା ଆବଶ୍ୟକତା ନାହିଁ ସାର୍, ଓଡ଼ିଶାବାସୀ ବି ବୁଝି ସାରିଲେଣି ଏବଂ ଆଶା କରିବୁ ଯେ ଆପଣ ଯାଇ ତଦନ୍ତ କରିବେ। ଏବଂ ଆମ ସହିତ ଶ୍ରୀଯୁକ୍ତ ସରସ ମଧ୍ୟ ପୂର୍ବତନ ପୋଲିସ ପ୍ରଶାସକ ଯୋଡ଼ିକି ଅଛନ୍ତି। ସାର୍, ଆମେ ସବୁ ଦେଖେଇ ସାରିଲୁଣି, ଟେବୁଲରେ ସବୁ କିଛି ଥୋଇ ସାରିଲୁଣି ପ୍ରମାଣ ସହିତ, ଏବେ ତ ଅନ୍ତତଃ ଆକ୍ସନ ନେଇପାରିବ।
କଥା ନିହାତି ନିଶ୍ଚିତ ଭାବରେ ବହୁତ ଖୁବ ଶୀଘ୍ର ପଦକ୍ଷେପ, ବହୁତ ଦୃଢ ପଦକ୍ଷେପ ନେବା କଥା। ଯଦି ଏଥିରେ ସତ୍ୟତା ଇମିଡିଏଟଲି ଯେତିକି ଥାନାର ସିସିଟିଭି ଆପଣ ଦେଖାଉଛନ୍ତି, ସେଟା ନିଜେ ଏସପି ଦେଖିପାରିବେ ଆରାମରେ, ଏବଂ ଲୋକମାନେ ବି ଯୋଉ ନେଇଛନ୍ତି ସେମାନଙ୍କୁ ବି ଡିଟେକ୍ଟ କରିବା, ତାଙ୍କୁ ଲୋକେଟ କରିବାରେ ପୋଲିସକୁ କିଛି ଅସୁବିଧା ନାହିଁ, ତାଙ୍କୁ ବି ପଚାରି ପାରିବେ।
ଆଜ୍ଞା, ନିଶ୍ଚିତ ଭାବେ ସାର୍, ଆମେ ଆଶା କରିବୁ ଯେ ଆପଣ ଯେମିତି କହୁଛନ୍ତି ଏସପି ମହୋଦୟ ଅନ୍ତତଃ ପୂର୍ବତନ ପୋଲିସ ପ୍ରଶାସକଙ୍କ କଥା ଟିକେ ଶୁଣିବେ, ଓଡ଼ିଶାବାସୀଙ୍କ କଥା ଶୁଣିବେ ଏବଂ ଆମ ଭିଜୁଆଲ ଦେଖି ଜାଣିସାରିଲେଣି ଯେ ଏହା ପ୍ରକୃତରେ ଫେକ୍ ନା ରିଏଲ୍ ନ୍ୟୁଜ୍।